କଣ କିଛି ଅଭିଯୋଗ ଅଛି?
ଅଭିଯୋଗ ଆଜ୍ଞା, ଏତେ ଅଭିଯୋଗ ଅଛି ଯେ ଏବେ ଆରମ୍ଭ କରେ କାଲି ଏତେବେଳେ ପର୍ଯ୍ୟନ୍ତ ସରିବନି। ଅଭିଯୋଗର ଲମ୍ବା ତାଲିକା ମଧ୍ୟ। ତଥାପି ଆପଣ ଯେତେବେଳେ ସ୍ୱଦେହରେ ମୋତେ ଦର୍ଶନ ଦେଇଛନ୍ତି, କିଞ୍ଚିତ ଅଭିଯୋଗ ଚୁମ୍ବକରେ ମୁଁ ଆପଣଙ୍କୁ ଶୁଣେଇବି।
କୁହ, ଯାହା କହିବାର ଅଛି କୁହ।
ସବୁ କହିବ।
ମୁଁ ତୁମର ସବୁ ଅଭିଯୋଗକୁ ମନ ଧ୍ୟାନ ଦେଇ ଶୁଣିବି। ଆପଣମାନେ ମତେ ଭୋଟ ଦେଇ ଜିତେଇଛନ୍ତି। ମୁଁ ଆପଣମାନଙ୍କର ପ୍ରତିନିଧି। ଆପଣମାନଙ୍କର ଅଭିଯୋଗ ଶୁଣିବା ଆଉ ସବୁ ସମସ୍ୟାର ସମାଧାନ କରିବା ହଉଛି ମୋର ପ୍ରଥମ କର୍ତ୍ତବ୍ୟ।
କର୍ତ୍ତବ୍ୟ? ମାରତାଳି ମ୍ୟାଡାମ, କର୍ତ୍ତବ୍ୟ କରେ। ଆରେ ମ୍ୟାଡାମ, ଆପଣ ହେଲେ ଆମମାନଙ୍କ ଲୋକ ପ୍ରତିନିଧି। ଆପଣଙ୍କର ଯୋଉ ଥାଳି, ଆଚ୍ଛା, ଏସବୁ ସାଧାରଣ ଲୋକମାନଙ୍କ ପାଖରେ ଚଳେ ନା ଆପଣଙ୍କ ଅଫିସରେ ଏସବୁ ଚଳେ? ମାନେ କଲେକ୍ଟରଙ୍କ ପାଖରେ, ଏସପିଙ୍କ ପାଖରେ, ଆପଣଙ୍କ ବିଭାଗର ସେକ୍ରେଟାରୀ ପାଖରେ ଚଳେ? କଣ ଏ କରି ଚାଲିଗଲା? ଗୁଣ୍ଡା ଦେଖ ଯାଇ ଗୁଣ୍ଡା ମୋ ବାଳ ନା। ମୁଁ 36 ବିଲିୟନକୁ 36 ଗୁଣ୍ଡା ଏକା ଲଢ଼ିବ ମହାନ ବାଲା। ମୁଁ ସାଧାରଣ ଜନତା, ମୁଁ ସାଧାରଣ ଜନତା। ମନ୍ତ୍ରୀ କଥା ତୁ କେଠା କରସନ୍ ଏ ଚଷମା ପିନ୍ଧି ଦାଦାଜି, ଚଷମା ତୋ ଚଷମାକୁ ପଡ଼ିଲେନି। ଏଟା ମ୍ୟାଡ଼ାମ, ଆପଣ ଭୁଲି ଯାଉଛନ୍ତି କାହିଁକି? ଆପଣ ଆମମାନଙ୍କ ଠାରୁ ଭୋଟ ପାଇ ବିଧାୟିକା ହେଲା ପରେ ଆପଣ ଯାହା ସବୁ କହୁଛନ୍ତି ସେସବୁ କରୁନାହାନ୍ତି କାହିଁକି? ଆପଣ ହେଲେ ସାଧାରଣ ଲୋକମାନଙ୍କ ସ୍ୱର। ଲୋକଙ୍କର ପ୍ରତ୍ୟେକଟି ସମସ୍ୟା ସମାଧାନ କରିବାକୁ ଆପଣ କାହିଁ ଚେଷ୍ଟା କରୁନାହାନ୍ତି?
ଦେଖ, ଯାହା କହିବାର ଅଛି ଟିକେ ଶୀଘ୍ର ଶୀଘ୍ର କୁହ। ମୋ ସେପଟେ ଆଜି ବହୁତ ଗୁଡାଏ ମିଟିଂ ଆଟେଣ୍ଡ କରିବାର ଅଛି।
ଆମ ରାଜ୍ୟରେ ମୋ ପରି ବେକାର ଯୁବକ ଯୁବତୀଙ୍କ ସଂଖ୍ୟା କେତେ, ସେ ହିସାବ ଆପଣ ରଖିଛନ୍ତି ନା ମାହାଳିଆକୁ ଯୁବ ବ୍ୟାପାର ମନ୍ତ୍ରୀ ହେଇଯାଇଛନ୍ତି?
ଦେଖ,
ଟଙ୍କିକିଆ ଚାଉଳ, 5 ଟଙ୍କା ଡାଲା ଭାତ, ଆଉ କିଛି ଶସ୍ତା ଯୋଜନା କରିଦେଲା ପରେ ଲୋକମାନେ ତ ଆପଣଙ୍କୁ ଭୋଟ କୁଟି ପକେଇଲେ, କୁଟି ପକଉଛନ୍ତି, ବାହାର କରୁନାହାନ୍ତି। ତେଣିକି ଚାଷୀ ଆତ୍ମହତ୍ୟା କରୁ, ବିଲକୁ ଜଳସେଚନ ନ ହଉ, ମାଛ, ଅଣ୍ଡା, କୁକୁଡ଼ା ସବୁ ଆନ୍ଧ୍ରପ୍ରଦେଶରୁ ଆସୁ। ତେଣୁ ଆପଣ ଯାହା କେତେ ଆସେ କେତେ, ଆପଣଙ୍କୁ ତ ଲୋକ କୁଟି ପକେଇଲେ ଭୋଟ।
ଶୁଣ।
ଆଜ୍ଞା, ମୁଁ ଜାଣିଛି ଆପଣ ବହୁତ ବ୍ୟସ୍ତ ବହୁଳ ଲୋକ। ଆପଣ ଯାହା ଆଜି ଯାହା ଅଭିଯୋଗ ଥିଲା ଶୁଣେଇବି, ଆଉ ଯେତେ ଅଭିଯୋଗ ପରେ କେବେ ଶୁଣେଇଦେବି।
ଭାଇ, 24 ଘଣ୍ଟା ଭିତରେ ଏ ଲୋକଟା ମୋର ଦରକାର। 24 ଘଣ୍ଟା ଆମ ଫାର୍ମ ହାଉସରେ।
ମୋ ନିଶା ଚାଲିଗଲାଣି। ଗୋଟେ ଏକ ପରି ଏକ ପରି ମୋର ଅନର୍ଗଳ ଚଷମା ପିନ୍ଧି ଗୁଣ୍ଡା ଦେଖ।
ମୁଁ ବୀରେନ୍ଦ୍ର ମାନସିଂ।
ଆଜ୍ଞା।
ବୀରୁ ନନା, ସ୍ୱାଗତ ବେଳେ ଖୁଆଏ ଛେନା, ବିଦା କଲା ବେଳେ ରଖେନି କନା। ତାକ ଧିନା ଧିନ, ତାକ ଧିନା ଧିନ ଧିନା।
ଗୁଣ୍ଡା, ତୁ ଏତେ ତବଲା ବଜେଇ ଜାଣିନୁ? ମୁଁ ବି ତବଲା ଜାଣିନି। ମୋ ଲିଟୁ ମାଷ୍ଟର ମୋର କଣ ଡାକିଦେନା ମୋର କ୍ଷୀରିଟାକ ବଜିଗଲ ନା ଛେନା ଖାଇବି। ଏ ମୁଁ ନିଶା ଛେନା ଖାଲି ବାନ୍ତି ହେଇଯାଉଛି। ଗୁଣ୍ଡା।